ବର୍ତ୍ତମାନ ଆମର ସାର ପକାଇବା ପାଇଁ ଆସି ପହଞ୍ଚି ଯାଇଛେ ବିଲରେ। ଆଉ ବହୁତ ଦିନ ହେଲା ଲୋକ ପାଉନଥିଲେ, ଆଉ ଆମେ ତ ସାର ପକା କେବେ ଜାଣିନେ, ଆଉ ଆମେ ଜାଣିନୁ ତ କେମିତି ସାର ପକା। ଯାହା ଭାଇକୁ ଆମେ ପାଇଛେ, ଆଉ ମା ଘିନିକି ଆଇଛେ। ସେ ମାନେ ସାର କେମିତି ପକାଯାଏ ମା ମୁଁ ଆମେ ଶିଖିନୁ। ତାପରେ ଭାଇଙ୍କୁ କହିଲେ, ଭାଇ କହିଲେ ମୁଁ ସାର ପକେଇଦେବି। ଆଉ ସାର ଗୋଳେଇ ଗୋଳାଇକି ଘରୁ ଆଣିଛେ, ଖାଲି ଏଇଠି ପକାଯିବ। ଆମେ ଦେଖିବା ସବୁ ଧାନ ଗଛ ଯେ ପୋତିକି ଯାଇଥିନି, କେମିତି ହେଇଛି ସବୁ ଗଛ ମୋର, ବଞ୍ଚିଛି ନା ମରିଛି, ଆଉ ଆମ କେମିତି ଧାନ ଗଛ ହେଲାଣି। ଦେଖନ୍ତୁ, ମା ଅଳ୍ପ ବାଟ ହବ ବୋଲି ଆମକୁ ନେଇକି ଆଇଛି, କିନ୍ତୁ ରାସ୍ତା ନାହିଁ ଏପଟେ, ରାସ୍ତା ସବୁ ବନ୍ଦ। କେତେ କଷ୍ଟ କରିବେ। ହଁ, ଓହୋ, ଆଉ ଦୁଇଟା ସାର ଯେ ଟେକିଦେମି। ହଉ, ସିଏ ଏଇଠି ମାନେ ଆଉ ଦୁଇଟା ବୁରା ମୁଁ ତାଙ୍କ ମୁଣ୍ଡକୁ ଟେକିଦେମି। ଆଉ ମୁଁ ଯଦି ପଳେଇବି ପୁଣି ଆସିତେ ପଡ଼ିବ। ମୁଁ ଏଇଠି ଠିଆ ହେବି। ଆହୁରି ଏଇ ଦୁଇଟା ବୁରା ଅଛି, ସାର ରଖିକି ଆସିନେ ତାପରେ ଯାଇ ଯିବା। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଯେଉଁ ଗୋଟେ ହିଡ଼ର ରାସ୍ତା ଥିଲା, ସେ ତ ସବୁ ରାସ୍ତା ପାଖରେ ଲୋକମାନେ ସବୁ ଘର କରିଦେଉଛନ୍ତି, ବିଲକୁ ଯିବା ପାଇଁ ରାସ୍ତା ନାହିଁ। ସେଇଥିପାଇଁ ଏଇଟା ନାଇଁ କେନାଲ, ଏଇ ନାଳ ବାଟେ ଯଦି ଗୋଟେ ରାସ୍ତା ହେଇଯାନ୍ତା, ଆମେ ଯାଆନ୍ତେ ସବୁ ବିଲକୁ। ଆ ବିଲର ତା ବିଲର ସେଠି ସବୁ ବେଢ଼ି ଦେଇଛନ୍ତି, ବହୁତ ବାଟ ବୁଲିକି ଯିବାକୁ ପଡ଼ୁଛି, ଆଉ ରାସ୍ତା ନାହିଁ ଯିବା ପାଇଁ। ଆମ ବିଲଟା ହେଉଛି ସେଇଠି, କିନ୍ତୁ ତାଙ୍କର ଏଠି ବେଢ଼ି ଦେଇଛନ୍ତି ବୋଲି ଆମକୁ ସବୁ ଏପଟେ ବୁଲି ବୁଲି ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଧାନ ବାହାରିବ କ'ଣ ଟାଇମ୍, ଧାନ ତ ବାହାରି ସାରିଲାଣି, ଏଠି ଧାନ ଗଛ ହେଇସାରିଲାଣି। ଆଉ ବିଲ ପହଞ୍ଚିଗଲେ, କେତେ କଷ୍ଟରେ ପହଞ୍ଚିଲେ। ମୁଁ ଆଗେ ଦେଖିବି ମୋ ଧାନ ଗଛ କେମିତି ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମ ବିଲ, ଏମିତି ଧାନ ଗଛ ସବୁ ହେଇସାରିଛି। ଦେଖନ୍ତୁ କେମିତି ସବୁ ଧାନ ଗଛ ହେଇସାରିଛି। ଆରେ ମା ତା କାମ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏ ସାର ଗୁଡ଼ାକ ଫାଟିଯାଇଛି। ହଁ, ଏଠି ବି ଆମ ଏ ବିଲ, ଆମର ସେ ଜାଲ ଘେରା ହେଇଛି, ଏଇଠୁ ଜାଲ ଘେରା ହେଇଛି ସେ ବିଲ। ଆରେ ଏତିକି ସାର ତଳେ ପଡ଼ିଯାଇଛି। ଆରେ ମା ସାର, ମା ତୁ ସାର ପକାଉଛୁ? ହଁ, ତୁ ବା ସାର ପକା ଶିଖି। ହଁ, ଏଇନା ଶିଖିବା। ଏଇଟା ଏଇରକମ ତ ବୁଣୁଛନ୍ତି, ମୁଁ କହିଲି ସାର କେନ ପକାନ୍ତି। ଟିକେ ଦେଖ ହେଇଲୋ। ତ ଫ୍ରେଣ୍ଡ ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଷେଣ୍ଢ ଖାଇଯାଇଛି ଆମ ଧାନ କିଆରି। ଏଠି ଦେଖ ମା, ଷେଣ୍ଢ ଖାଇଯାଇଛି ଲୋ। ହଁ, ଆଉ ଆଇବୁନି ନା? ଷଣ୍ଢ କୋଉ ବାଟେ ଆଇଲା? ବେଢ଼ା ହେଇଛି ପରା ଲୋ। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ କଷ୍ଟ କରିଥିଲେ ଷେଣ୍ଢ ଖାଇଯାଇଛି। ହଉ ଖାଇଯାଉ, ଷେଣ୍ଢ ଖାଇଗଲେ ଧାନ ହବ। ତ ଏଇଟା ସେ ବିଲଟା, ସେ ବିଲଟା। ଆରେ ଆରେ, ଏଠି କେତେ ଖାଇଯାଇଛି ରେ। ଆରେ ଷଣ୍ଢ ପୁରା ଇଏ କରୁଛି। ମୁଁ ଯାଉଛି ଟିକେ ସାର ପକେଇବି, କିନ୍ତୁ ଆପଣମାନେ ତ ଦେଖେଇ ପାରିବିନି, କାହିଁକିନା ମୁଁ ଲୋ ମା, ଏଠି କେତେ ଖାଇଯାଇଛି ଗଛ। ଏତେ କଷ୍ଟ କରିଥିଲେ ଧାନ କେମିତି ହବ କେଜାଣି। ମା ଲୋ, ଷେଣ୍ଢ କେତେ ଖାଇଯାଇଛି।
ଖାଇଯାଉ ବେ, ଯାହା ଖାଉଛି ଖାଉ।
ତ ମନ ଦୁଃଖ ହଉନି କାହିଁକି?
କି ସାର ପକେଇନି, ତାପରେ ମନ ଦୁଃଖ।
ହଉ, ଇଏ ଧାନ ଗଛ କେତେ ଦିନ ହବ?
ଆଉ 8 ଦିନ ପରେ ଆସିକି ଦେଖିବୁ କେତେ ଦିନ ରହିଛି।
ହଁ ନା, ତୁ ପକା ନା ଲୋ।
ରହ, ପକେଇଦେଇ ସେ ଛୁଆଟା ବୁଢ଼ା ଆଣୁ।
ଗୋଟେ ଛୁଆ ଏକଲା କିସ କରିବା? ତୁ ପକେଇକି ଯାଇ ସାରନ୍ତୁନି, ପୂଜା ସାରା ସେ ରହିଥିଲା ବର୍ତ୍ତମାନ।
ଯେଉଁମାନେ ବି ସାର ପକା ଶିଖିନାହାନ୍ତି, ଏମିତି ସାର ପଡ଼େ। ମୁଁ ବି ସାର ପକେଇବି। ବର୍ତ୍ତମାନ ମା ସାର ପକେଇଛି। ତାପରେ ଏଠି ଗୋଟେ କିଆରି ଥିଲା, ଏଇ କିଆରିଟା ଆଉ ସାର ପକେଇତେ ଆସିଛନ୍ତି ଭାଇ। ଆଉ ଏଇ ଗୋଟେ କିଆରି ସରିଗଲେ ପଳେଇଯିବ। ଆଉ ମା କିନ୍ତୁ ତା କାମ ଲାଗିଗଲାଣି। ମା, ତୁ ସାର ପକଉଥିଲୁ?
ରହ, ସେ ଛୁଆ ପକେଇ ଦଉ।
ମା ତାର କାଇଁସ ଏଠୁ ନେବ, ତା ପହଁରା କରିବ।
ଏଇଟା ପା ଡେରା ଡୁମ, ସେଇ କୁଣାଟା ଶୂନ।
ଯାଅ, ସାର ପକେଇବା ତ ପକେଇବା। ବର୍ତ୍ତମାନ ଭାଇ ଏମିତି ସାର ପକାନ୍ତି।
ସେଠୁ ବାପା ପକେଇ ଯାଇଥିଲା ରିକ୍ସା, ଏଠି ପୂଜା ନ ହେଇଥାନ୍ତା। ସେଠୁ ଯାଇ ଘର ପାଖରେ ବସି ସାରନ୍ତା।
ତାପରେ ଆମର ଏଠି ରୋଷେଇ ଚାଲିଛି। କ'ଣ ଆଜି ତରକାରୀ କରିବ?
ଆଳୁ ବାଇଗଣ ବିଲାତି ଝୋଳ କରିବୁ, ଜହ୍ନି ଆଳୁକୁ ତାକୁ।
ବାଦାମ ଦେଇ କରିବ। ଆମର ଏଠି ରୋଷେଇ ଚାଲିଛି। ହଉ, ରୋଷେଇ କର।
ଗେଲି ଏଠି ଆମର ଏବେ ଅଟା ଦଳୁଛି। 750 ହେଇଥିଲା, ଆହୁରି 750 ହବ।
ହୁଁ।
ହଁ, ଆଉ ବସିକିରି କିସ କରିବା? ସେଥିପାଇଁ ଆମେ ବସିକିରି ପୂଜା କରିଦେବା, କାହିଁକିନା କାଲି ଯେହେତୁ ଗଣେଶ ପୂଜା, ଆଉ ଦୋକାନ ନେଇକି ଯିବା, କାଲି ଟିକେ ଭଲ ବେପାର ହବ ନା।
ହୁଁ।
ହଁ, ଆମର ଏଠି ପୁରା ସମାନ ହେଇଗଲା ଜାଗା, କାହିଁକିନା ପାଣି ଯେ ପଡ଼ିକି ଆ ଭିତରେ ଯେ ପଶି ଯାଉଥିଲା, ଆଉ ପଶି ପାରିବନି।
ବାପା, ସେ କାମ ଯେତେବେଳେ ନଥିବ ପିଳା ଏଇଟା ପୋତି ଦବୁ ନା, ଆଉ ଷେଣ୍ଢ ଗୁରୁ ମାରିଦେବୁ।
କ'ଣ ହେଲା?
ଏଇଟା ପିଳା ପୋତି ବସ୍ତା ଯାଉଛି ନା, ମୋଟା ମୋଟା ବସ୍ତା ବେଡ଼ି ଦବୁ।
ହଁ, ମୁଁ ଏଇଟା ବେଡ଼ି ଦେମି।
ସିଏ ତାର ଏଟାକୁ ବେଡ଼ି ଦେଇଯାଉ, ତୁ ଏଇଟାକୁ ବେଡ଼ି ଦବୁ।
ହୁଁ ହୁଁ
ଆମର ଯାହା ସେଠି ଗେଟ୍ ହେଇଥିଲା ନା, ସେଇଠି କରିଦବୁ, ବାସ୍ ଚାବି ଦବା ଚାବିଦବା, ଆମେ ଏଇଠି ଚାବିଦବା ଚାବି।
ହୁଁ ହୁଁ ଟିକେ ଗଡ଼ାଣିଆ କରିଦେବ, ସୁବିଧା ହବ।
ହଁ, ଗଡ଼ାଣିଆ କରିଦେଲା ପରେ କହିନି ଭାଇ କି ମନି ଗଡ଼ାଣିଆ କରିଦେ।
ହୁଁ,
ଆଉ ସେଇ ଯୋଉ ମାଟିଟା କାଢ଼ିକି ସେ ଘର ଦେଇକି
କାହିଁକିନା ଏଇଠି ଆମର 2ଟା ରିକ୍ସା ରହିଯିବ, ଏଇଟା ସୁବିଧା ହେଲା, କାହିଁକିନା ରିକ୍ସା ଫିକ୍ସା ନେବା ଆଣିବା ପାଇଁ ମେନ୍ କଥା ସେ ଏଇଟା ଟିକେ ଗାତ ହେଇଗଲା
ଏଇଠି ହଁ, କାହିଁକି ନା ରିକ୍ସା ଚାଲିବା ଷେଣ୍ଢ ସେଟା ବେଡ଼ିବୁନି ତା ଏଇଠି ଏଇଠୁ ଆମର ବେଡ଼ି ଦବୁ ନା, ବେଡ଼ି ଦେଲେ ଆମର ପିଲା ଯାର ପୁତିଥିଲୁ ସେଟା ପୁତି ଦବୁ।
ଏଇଟା। ହଁ, ହଁ, ବର୍ତ୍ତମାନ ଏଠି ସବୁ ଗଣେଶ ଠାକୁର ନେଇଗଲେ। ଏଠି ଆମେ ସବୁ ଗଣେଶ ଠାକୁର ନେଇଯାଉଛନ୍ତି।
ଆଉ ସେ ପୁଅ କେଟା ତମେ ଭୁବନେଶ୍ୱର ଯାଉନା, ଗୋଟେ ଗୋଟେ ଜାଗାରେ ମେଢ଼ ପଡିଛି, ପାହାଡ଼ କରିଦେବେ। ଖାଲି ଟିକେ ରଖିଦେଇକି ଆଗେ ପଳେଇ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ମାମୁଙ୍କ ଘରେ। ବର୍ତ୍ତମାନ ଏଠି ପୁରୀ ଛଙ୍କା ଚାଲିଛି, ସବୁ ଜୁସ୍ ଦାର ଉପରେ ଯେ ପୁରୀ ବେଲିଆରେ ମାଉସୀ ଲାଗିଛି। କାମ କର, କାମ କର। ଏଠି ଆମର ପୁରୀ ଛଙ୍କା ଚାଲିଛି, ଏଠି ପୂଜା ଚାଲିଛି। ବଡ଼ ନନା ପୂଜା କରୁଛନ୍ତି ନାଇଁ ସାର୍? ହଁ, ଏ ବଡ଼ ନନା ପୂଜା କରୁଛନ୍ତି ନାଇଁ ସାର୍?
ନନା, ଆମେ କେଦିନ ଭସାଣି କରିବା, ଆପଣଙ୍କୁ ଫୋନ କରିବା ଆଉ।
କିଏ ହୋଇ?
ହଁ, କହିବ। ଓಂ ଗନ୍ଧଦ୍ୱାରಂ ଦୁରାଧର୍ଷ୍ୟಂ ପୁଷ୍ଠं କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାं କାମୟं ଭୂୟ ଶ୍ରିୟಂ।
ବାନ୍ଥି କେତେବେଳେ ଆଇଲ? ହଁ, 10:30। କୁହ। ଆମର ଏଠି ବର୍ତ୍ତମାନ ଡାଲମା ହେଇସାରିଛି। ଡାଲମା ହେଇଯାଇଛି। ଆଉ ଏଟାରେ ଅଛି ଆମର, ଏଟାରେ ପାଇସ୍। ଆଉ ଏଠି ପୂଜା ଚାଲିଛି।
ଭୋଗବତୀ ତଥା
ତୁ କାନ୍ଦୁଛୁ କାହିଁକି? ଏଇ, ତୁ କାନ୍ଦୁଛୁ କାହିଁକି? ଗେଲି ଏଠି ଆମର ଭୋଗ ଦାୟିତ୍ୱରେ ଅଛନ୍ତି। ତମକୁ ଭୋଗ ଦାୟିତ୍ୱ ଦିଆହେଇଛି। ହଁ, ଏଠି ଆମର ଭୋଗ ଦାୟିତ୍ୱରେ ଗେଲି ଅଛନ୍ତି। ମାଉନ, ଏଇ, ତୁ କିଛି କାମ କରୁଛୁ ନହେଲେ? ହଁ, ଏଇଟା ଆସି କଦଳୀ ଛଡ଼ା ନହନ୍ତାନି ନା? କଦଳୀ ଛଡ଼ା ନହନ୍ତାନି ନା? ସେଟା ବି ଗୋଟେ କାମ। ଆଉ ଏଥିରେ ସବୁ ଫଳମୂଳ ଅଛି।
ମନେ କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ।
ଏଇଟା ଧରି ହବନି, ଜଲ୍ଦି ମାରିନିଅ। ଲିଭିଗଲା, ଲିଭିଗଲା, ଯିଏ ମାରିବା ମାରିନିଅ। ଲିଭିଗଲା, ଲିଭିଗଲା, ଲିଭିଗଲା। ଏଟା ଧରି ହବନି, ଗରମ ହେଲା ବାହାରେ ରଖିଦେଲା।
ନା, ଗରମ ହେଇନି ଏଟା। ମୁଁ ଏଟା ରଖିଦେଲେ ସରିଯିବ ସାଙ୍ଗେ, କର୍ପୂରଟା ସରିଯିବ ସାଙ୍ଗେ। ଓମ୍ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପପୁତ୍ରଂ ଚ ଦେହି ମେ ଗଣନାୟକମ୍। ଓಂ ଯସ୍ୟ ଲୋମ୍ନିସ୍ତୋ ମେଘ ସିନ୍ଧୁ ସାଗର ନିର୍ନଦ ଖ ସମୁଦ୍ରଶ୍ଚ ରାଷ୍ଟ୍ରସ୍ମି ତ୍ୱୟାତ୍ମନେ। ଓಂ ସୂର୍ଯ୍ୟ ସୋମାଙ୍ଗାରକ ଦିବସ କେରୋହବ କେତୁରେତୁ ପ୍ରୟଚ୍ଛନ୍ତୁ ମାମାୟୁ ବଳମୁତ୍ତମम्। ଓಂ ଇନ୍ଦ୍ରାଗ୍ନିଗମନହରକ୍ତ ବରୁଣାନଧନାଧିପ ଶଙ୍କର ବନ୍ଧୁନିଶ୍ଚ ଅନନ୍ତୁ ମାଂ ପ୍ରାନ୍ତୁ ସର୍ବଦା। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମପ୍ରଦେ ମାତ ସଦା ମଙ୍ଗଳକାରିଣୀ। ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟଂ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ର ନିରୂପମୈଶनं ବାର୍ତ୍ତା।
ଆମର ଏଠି ସବୁ ଅଳତା ନଗା ଚାଲିଛି। ଆଉ ଅଳତା କାହିଁ ନେଉଛନ୍ତି? କ'ଣ ହେଲା?
ନବଗ୍ରହ।
ନବଗ୍ରହରେ ଝିଅମାନଙ୍କୁ ସବୁ ଅଳତା ଲଗାଯାଏ।
9 ଜଣ ଝିଅଙ୍କୁ ଝିଅ।
ଏଇ, ତୁ କାହିଁ ନଗଉଥିଲ? ବର୍ତ୍ତମାନ ବନା ବନା ହଉଛି ନା କ'ଣ? ଆମର ଏଠି ସବୁ ବଢ଼ା ବଢ଼ି ଚାଲିଛି, ଖାଇବା ପିଇବା ଚାଲିଛି। ଆମର ଦେଖନ୍ତୁ, ସମସ୍ତେ ଉଠି ପଡ଼ିଲେଣି, କିନ୍ତୁ ଆଉ ଜଣେ ଦେଖନ୍ତୁ ବସିଛି। ବୁଢ଼ୀ, ତୁ ବସିଛୁ, ବସିକି ଖାଉଛୁ, ବସି ବସିକି ଖାଉଛୁ। ହେଁ ମାଉନା, ବସି ବସି ଖାଉଛୁ, ତୁ ଖାଇବୁ ନା? ହୁଁ, ଜଲ୍ଦି ଖାଇଦେ, ଯିବା।